ଓଡ଼ିଶା ପୋଲିସ ଓ ଜିଲ୍ଲା ପ୍ରଶାସନର ସହଭାଗିତାରେ ସାଇବର ସେଫ୍ଟି କ୍ୟାମ୍ପେନ୍ 2023 ଶୁଭାରମ୍ଭ ସହ ସଚେତନତା ରଥ ଶୁଭ ଉନ୍ମୋଚନ ହୋଇଯାଇଛି।
ଅନରେବଲ ସିଏମ୍ 30 ତାରିଖ ଠାରୁ ଏଇଟା ଗୋଟେ ସବୁ ଓଡ଼ିଶାର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପୋଲିସ ଷ୍ଟେସନ ବୁଲିକି ଏଇଟା ରଥରୁ ସଜାଗ କରିବା, ସଚେତନ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରାହେଇଛି। ଇଏ ଅଭିଯାନ ଭିତରେ ବଲାଙ୍ଗୀର ଜିଲ୍ଲାର ଆଜିଠୁ ଆରମ୍ଭ ହେଉଛି। କାଲିଠୁ 15 ତାରିଖ ପର୍ଯ୍ୟନ୍ତ ଆମର 50ରୁ ଉର୍ଦ୍ଧ୍ୱ ଜାଗାରେ ଆୱେରନେସ୍ ସଚେତନ ସଭା ଆୟୋଜନ କରାଯିବ। ତତ୍ସହିତ ପ୍ୟାମ୍ଫଲେଟ୍ ବାଣ୍ଟିକେ ଅଙ୍ଗନବାଡ଼ି ଦିଦି, ପିଆରଆଇ ମେମ୍ବର୍ସ, ଆଶା ଦିଦି, ଏସ୍ଏଚଜି ମାନ ମା ମାନଙ୍କ ଥ୍ରୁ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଆମର ପହଞ୍ଚିବାର ଗୋଟେ ଅଭିଯାନ ଅଛି। ଇଏ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ବି କିଛି ସାଇବର ଠକେଇର ଅଗର ଆପଣଙ୍କ ସାଙ୍ଗରେ ହେଲା, ସାଙ୍ଗେ ସାଙ୍ଗେ 1930ର କଲ୍ କରନ୍ତୁ ବା cybercrime.org.inରେ ଆପଣ ରିପୋର୍ଟ କରନ୍ତୁ। ଆମେ ନିଶ୍ଚିତ ନିୟରେଷ୍ଟ ପୋଲିସ ଥାନାରେ ବି ଆପଣ ଯାଇପାରନ୍ତି, ସେଠି ବି ଆମର ଲୋକମାନେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଯେତେ ଶୀଘ୍ର କ୍ରାଇମ୍ର ରିପୋର୍ଟିଂ ହେବ, ସେତିକି ଆମେ ତା ଉପରେ ଆକ୍ସନ୍ ନେଇପାରିବୁ।
ଅନଲାଇନର ଯୁଗରେ ସାଇବର ଠକ ସିଧାସଳଖ ଅନଲାଇନ ମାଧ୍ୟମରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସେଟ୍ ଚାଟର ସହାୟତା ନେଇ ସର୍ବସାଧାରଣଙ୍କୁ ବିଭିନ୍ନ ସମୟରେ ମେସେଜ, ଭିଡିଓ କଲ୍ ପରେ ଆଇଡି, ପାସୱାର୍ଡ ନେଇ ଆର୍ଥିକ ଅର୍ଥର ପ୍ରଲୋଭନ ଦେଖାଇଥାନ୍ତି ଓ ପରେ ବ୍ଲାକମେଲିଂ କରି ଶୋଷଣ ନୀତି ଅବଲମ୍ବନ କରିଥାନ୍ତି, ଯାହାକୁ ରୋକ ଲଗାଇବା ସହ ଅପରାଧିକ ସାଇବରଙ୍କୁ ସମୂଳେ ଦମନ କରିବା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ଭାରତ ସରକାରଙ୍କ ସହ ସହଭାଗିତା ରହି ଓଡ଼ିଶା ପୋଲିସ ଆରମ୍ଭ କରିଛି ସାଇବର ସେଫ୍ଟି କ୍ୟାମ୍ପେନ୍ ଅଭିଯାନ, ଯାହାର ଶୁଭାରମ୍ଭ ସହ ଶୁଭ ଉଦ୍ଘାଟନ ଆଜି ହୋଇଯାଇଛି। ତେବେ ଆଜି କୌଶଳ କଳାମଣ୍ଡଳ ପଡ଼ିଆରେ ଆୟୋଜିତ ହୋଇଥିବା ସାଇବର ସଚେତନତା କ୍ୟାମ୍ପେନ୍ର ଶୁଭ ମୁହୂର୍ତ୍ତ ଅବସରରେ ଜିଲ୍ଲା ପ୍ରଶାସନ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେव ଖିଲାରୀ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ରାଜେନ୍ଦ୍ର ମହାବିଦ୍ୟାଳୟ କୁଳପତି ଉଦ୍ଧବ ବଲ୍ଲଭ ମହାପାତ୍ର, ସମ୍ମାନୀୟ ଜିଲ୍ଲା ଜଜ୍, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ରହିଥିବା ବେଳେ ସାଇବର ସଚେତନତା ଉପରେ ନିଜ ନିଜ ମତ ରଖିଥିବା ବେଳେ ଅତିଥିମାନେ ସମସ୍ତ ସର୍ବସାଧାରଣଙ୍କୁ ସଚେତନ ସଜାଗ ସହ ଅନ୍ୟମାନଙ୍କୁ ମଧ୍ୟ ସଜାଗ ସଚେତନତାର ବାର୍ତ୍ତା ପହଞ୍ଚାଇବା ନେଇ ନିଜ ନିଜ ମତବ୍ୟକ୍ତ ରଖିଥିଲେ। ସେହିପରି ସାଇବର ଠକାମିର ଯେକୌଣସି ସମୟରେ ଏମାନଙ୍କୁ ଦମନ କରାଯାଇପାରିବ, ତା ପାଇଁ ଲୋକଙ୍କୁ ସଚେତନ ହେବା ନିହାତି ଜରୁରୀ। ତା ପାଇଁ ଟୋଲ୍ ଫ୍ରି ନମ୍ବର ରହିଛି 1930।
ଅଚିହ୍ନା ଲୋକକେ PIN number, OTP number, account number ନେଇଦେବେ ଏବଂ ତାର ସାଙ୍ଗେ ସାଙ୍ଗେ କିଛି ଅସୁବିଧା ହେଲେ ସାଇବର କ୍ରାଇମ୍ର ହେଲ୍ପଲାଇନ୍ ନମ୍ବର ହେଲା ପୋଲିସକେ 1930ରେ ଫୋନ୍ କରିକିରି ଜଣାବେ ବଇଲେ ଯାଇକି ସାଇବର କ୍ରାଇମ୍ଟା ଯେନ୍ଟାକି ଅନଲାଇନ୍ରେ ହେଉଛି, ଆଗ ଅଫଲାଇନ୍ରେ ହେଉଥିଲା, ଠକ, ଚୋରି, ଡକାୟତି ହେଉଥିଲା। ଏବେ ସବୁ ଚୋରି, ଡକାୟତି, ଠକେଇ ସବୁ ଅନଲାଇନ୍ରେ ହେଉଛି, ଯେହେତୁ ଡିଜିଟାଲ ଇଣ୍ଡିଆ ହେଇଯାଇଛି। ତେଣୁ ସଚେତନତା ହେଉଛି ଗୋଟେ ମାତ୍ର ଏଥିରେ ଅସ୍ତ୍ର, ଯାଦ୍ୱାରା କି ଆମେ ଏଇ ସାଇବର କ୍ରାଇମ୍କେ ବନ୍ଦ କରିପାରମା, ଅଟକେଇ ପାରମା ଏବଂ ମୁକ୍ତି ପାଇପାରମା, ଆମର ଧନ ଜୀବନର ସୁରକ୍ଷା କରିପାରମା। ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ କରିଥିଲେ ଏବଂ ସେଇ ବର୍ଷ ହେଉଛି ଐତିହାସିକ ଦିବସ ହେଉଛି, ଐତିହାସିକ ବର୍ଷ ହେଉଛି 1930। ତ ସେ 1930 ଲବଣ ସତ୍ୟାଗ୍ରହ ଯେନ୍ଟାକି ଇଂରେଜମାନଙ୍କୁ ହଲଥର କରିଥିଲା ଆର୍ ଇଂରେଜମାନେ, ଫିରଙ୍ଗୀମାନେ ଭାରତ ଛାଡ଼ିକିରି ପଲେଇଥିଲେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଯୋଗୁଁ। ତ ମହାତ୍ମା ଗାନ୍ଧୀ ବି ସୋର ରହିବା ଏବଂ ଭାରତ ଛାଡ଼ ଆନ୍ଦୋଳନ ବି ସୋର ରହିବା। ଆମର ଭାରତରୁ ଇଂରେଜମାନେ ପଲାବାର ବର୍ଷ ଏ ଦିବସଟା 1930 ମସିହା। ତ ଲବଣ ସତ୍ୟାଗ୍ରହ ଦିବସ 1930, ସେଟାକେ ସୋର କଲେ ଆରାମରେ 1930 କି ଚିପି ଦେଲେ ପୁଲିସ ପହଞ୍ଚି ପଡ଼ବା କି ପୁଲିସ ପ୍ରୋଟେକ୍ସନ୍ ଦେବା, ପୁଲିସ ସାଇବର ଠକେଇକେ ଧରିପାରବା।
ଯାହା 24 ଘଣ୍ଟା ଏହା କାର୍ଯ୍ୟକାରୀ ହେଉଛି। ତା ସହ ସାଇବରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ୟାନ୍ୟ ପ୍ରକାର ସୁବ୍ୟବସ୍ଥା ମଧ୍ୟ ରହିଛି। ସାଇବର ଠକଙ୍କୁ ସମୂଳେ ଦମନ କରିବା ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ରହି କାର୍ଯ୍ୟ କରିଆସୁଛି। ସେହିପରି 30 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 15 ତାରିଖ ଯାଏଁ ବୟସର ବିଭିନ୍ନ ବର୍ଗ, ପ୍ରତି ବିଭାଗ ସହ ବିଭିନ୍ନ ବ୍ୟବସାୟିକ ବ୍ୟାଙ୍କ, ବ୍ୟବସାୟିକ IT ଓ ଭିନ୍ନ ଭିନ୍ନ ଅନୁଷ୍ଠାନ ସାଇବର ସେଫ୍ଟି ସଚେତନତା କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି। ଅନ୍ୟପଟେ ସାଇବର ସଚେତନତା ମେସେଜ ଅଡିଓ, ଭିଡିଓ ସହ ବିଭିନ୍ନ ଭାଷା ଲେଖଣୀ ମାଧ୍ୟମରେ ପହଞ୍ଚାଇବ। ସେହିପରି ଅନଲାଇନ୍ ମାଧ୍ୟମରେ ମଧ୍ୟ ଜାରି ରହିବ ସାଇବର ସେଫ୍ଟି ମେସେଜ। ବିଭିନ୍ନ ସାମାଜିକ ଗଣମାଧ୍ୟମ, ରେଡିଓ, ଭିଡିଓ, ପ୍ରିଣ୍ଟ ମିଡିଆ, ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ବର୍ଗର ଅନଲାଇନ୍ ମାଧ୍ୟମରେ ସାଇବର ସେଫ୍ଟି ପ୍ରତିଯୋଗିତା, ଯେଉଁଥିରେ ପ୍ରତି ଜିଲ୍ଲା, ରାଜ୍ୟରୁ ବୟସର ବିଭିନ୍ନ ବର୍ଗ, ବିଭିନ୍ନ ଗ୍ରୁପ, ସୋସାଇଟି ମଧ୍ୟ ଭାଗ ନେବେ। ସାଇବର ସଚେତନତା ସେଫ୍ଟି କ୍ୟାମ୍ପେନ୍ର ଶୁଭାରମ୍ଭ ଶୁଭ ଅବସରରେ ଜିଲ୍ଲା ସହ ସହରର ହଜାର ହଜାର ଜନସାଧାରଣ, ବିଭିନ୍ନ ସ୍କୁଲ, କଲେଜ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।